ପୁରୀରେ ମତ୍ସ୍ୟମିତ୍ର ସଂଘ ତରଫରୁ ବିଭିନ୍ନ ଉପାୟରେ ମତ୍ସ୍ୟଚାଷୀମାନେ କିପରି ରୋଜଗାର କରିପାରିବେ, ସେଥିପାଇଁ ବିଭିନ୍ନ ଉପାୟର ଟିପ୍ପଣୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଥିଲେ। ପୁରୀ ଜିଲ୍ଲାରେ ମଧୁର, ଖାରି, ଲୁଣି ପାଣି ଥିବାରୁ ସେଥିପାଇଁ ମାଛ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସେଥିପାଇଁ ସରକାରଙ୍କ ସହାୟତା ଆବଶ୍ୟକତା ରହିଛି। ଏହାଦ୍ୱାରା ପୁରୀରୁ ଲକ୍ଷ ଲକ୍ଷ ଟନର ମାଛ ଆମଦାନୀ ହୋଇପାରିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଥିଲା।
ଆଜି ଆମେ କହିବାର କଥା ହେଲା, ଆମେ ଗୋଟେ ଫିସରୀ ଡିପାର୍ଟମେଣ୍ଟର ସମସ୍ତେ ଜଣେ ଜଣେ ମତ୍ସ୍ୟମିତ୍ର। କିନ୍ତୁ ଆମ ପୁରୀ ଜିଲ୍ଲାରେ 11ଟି ବ୍ଲକ୍ ଅଛି। 11ଟି ବ୍ଲକ୍ରେ ଆଜ୍ଞା 11ଟି AFO ମଧ୍ୟ ନାହାନ୍ତି, ଜୁନିୟର ଫିସର ଟେକ୍ନିକାଲ୍ ଅଫିସର ମଧ୍ୟ ନାହାନ୍ତି। ଗୋଟେ ବେନିଫିସିଆରୀ ପାଖେ ତା'ର ହକ୍ଟା କେମିତି ପହଞ୍ଚିବ, ସରକାରୀ ସୁବିଧା ତା ପାଖରେ କେମିତି ପହଞ୍ଚିବ, ଯାନ୍ତ୍ରିକ ଏବଂ ଉନ୍ନତ ଜ୍ଞାନକୌଶଳ କେମିତି ତା ପାଖରେ ପହଞ୍ଚିବ, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ପୁରୀ RCD ତରଫରୁ ଆମକୁ ଗୋଟେ ଟ୍ରେନିଂ ମିଳିଥିଲା 2 ମାସର, ଯେଉଁଥିରେ କି ଇନଲ୍ୟାଣ୍ଡ ଆଉ ମେରାଇନ୍ ଫିସାରୀ ଦୁଇଟାକୁ ବୋଥ୍ ଆମକୁ ସମ୍ପୂର୍ଣ୍ଣ ଭଲ ଭାବରେ ଷ୍ଟଡ଼ି ଦିଆଯାଇଥିଲା। ଏବଂ ଯେଉଁ ଆମ ପଞ୍ଚାୟତରେ ରହିଲେ SHG ମହିଳା ମାଆମାନଙ୍କୁ ଆମେ ନିଜେ ତାଙ୍କ ସହିତ କାମ କରିଛୁ ଏବଂ ତାଙ୍କ କ୍ରପ୍ ଚାଷ କରି ସମ୍ପୂର୍ଣ୍ଣ ମାନେ ସଠିକ୍ ଭାବରେ ହାରଭେଷ୍ଟିଂ କରି ତାଙ୍କୁ ସଫଳ କରେଇଛୁ। ତାପରେ ମଧ୍ୟ ପ୍ରଥମ ଗାଇଡ଼ଲାଇନ୍ ଯେତେବେଳେ ଆସିଥିଲା ଓଡ଼ିଶା ଲାଇଭଲିହୁଡ଼ ମିଶନର, ସେଥିରେ ଆମ ପାଇଁ କିଛି ନିର୍ଦ୍ଦିଷ୍ଟ ଆର୍ଥିକ ରାଶି ଥିଲା, ଇନସେଣ୍ଟିଭ୍ ଥିଲା, ମୋବାଇଲ ଆଲାଉନ୍ସେସ୍ ଆଣ୍ଡ TA DA ଇତ୍ୟାଦି ଥିଲା। କିନ୍ତୁ ମିଶନ ଶକ୍ତି OLMର ମର୍ଜ ହେବା ପରେ ଆମକୁ ରାଜ୍ୟ ସରକାର ଅବହେଳିତ କଲେ। ଆମେ ସେଇ ସମ୍ବନ୍ଧରେ ଆଜି କଲେକ୍ଟରଙ୍କ, ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଜଣାଇବୁ ଯେ ଆମକୁ ଏମିତି ଅଣଦେଖା କରାଯାଉଛି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଅଧିକାରୀ ଏବଂ ମିଶନ ଶକ୍ତିର ଅଧିକାରୀଙ୍କୁ ସମସ୍ତଙ୍କୁ ଆମେ ଚିଠିଟି ଆଜି ପ୍ରଦାନ କରିବୁ। ସେଥିପାଇଁ ଆମେ ଆଜି ସମସ୍ତେ ମତ୍ସ୍ୟମିତ୍ର ଆଜି ଉପସ୍ଥିତ ହେଇଛୁ ପୁରୀ ଜିଲ୍ଲାର।
ଏ ବିଷୟରେ ଆଗରୁ କାହାକୁ ଅବଗତ କରାଇଥିଲେ ନା?
ଏ ବିଷୟରେ ଆମେ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ କଥା ହେଇଛୁ ମଧ୍ୟ ଭର୍ଚୁଆଲରେ ଏବଂ ଆମର ଯେଉଁ DPM ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ତାଙ୍କ ସହିତ କଥା ହେଇଛୁ। BPM ବ୍ଲକରେ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। କିନ୍ତୁ ଜିଲ୍ଲା ପ୍ରଶାସନ, ଜିଲ୍ଲାର ଯେଉଁ ଅଧିକାରୀ ଏବଂ ବ୍ଲକ ଅଧିକାରୀ, ସେମାନେ ଆମ ପ୍ରତି ଅବହେଳିତ କରିଛନ୍ତି। ଆମେ ଆଜି କୌଣସି ନିଯୁକ୍ତି ପାଇପାରୁନାହୁଁ। 2 ବର୍ଷ ଟ୍ରେନିଂ ପରେ ମଧ୍ୟ ଆମେ ଆଜି ଘରେ ଅଛୁ। କିଛି ଦିନର କାମ କରିଥିଲୁ ଏବଂ କିଛି ଆର୍ଥିକ ରାଶି ମଧ୍ୟ ଆମକୁ ମିଳିଥିଲା। ତାପରେ ମିଶନ ଶକ୍ତି OLM merge ହେବା ପରେ ଆମକୁ ଅବହେଳିତ କରାଯାଇଛି। ସେବେଠାରୁ ଆମେ ଘରେ ବସିଅଛୁ।
ବର୍ତ୍ତମାନ ଡିମାଣ୍ଡ କ'ଣ ଆପଣଙ୍କର ରହିଛି?
ଡିମାଣ୍ଡ ଆମର ଏଇଆ ଯେ ବର୍ତ୍ତମାନ ଆମେ ଗୋଟେ କଥା ଦେଖିବା, ଯଦି ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ, ତା'ର କୃଷି ମିତ୍ର ଅଛନ୍ତି, ସେମାନେ ତୃଣମୂଳ ସ୍ତରରୁ ବେନିଫିସିଆରୀଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ବାକି ରହିଲା ଭେଟେନାରୀ ଡିପାର୍ଟମେଣ୍ଟରେ ପ୍ରାଣୀ ମିତ୍ର ଅଛନ୍ତି, ସେମାନେ ମଧ୍ୟ ଗାଁ ଗାଁକୁ ବୁଲି ଗାଈ ଗୋରୁ ପଶୁମାନଙ୍କର ସେବା ଚିକିତ୍ସା କରନ୍ତି। ଆମେ ସେମିତି ମତ୍ସ୍ୟ ମିତ୍ର ହେଇ ଚାହୁଁଛୁ ରାଜ୍ୟ ସରକାରଙ୍କ ପାଖେ 2023-24 ବଜେଟ୍ରେ ବହୁତ ଭଲ ବଜେଟ୍ ତିଆରି ହେଇଛି ମତ୍ସ୍ୟ ପଶୁ ସମ୍ପଦ ବିଭାଗ ପାଇଁ। ଆମେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ମଧ୍ୟ ନିବେଦନ କରିବୁ ଆପଣମାନଙ୍କ ମାଧ୍ୟମରେ ଯେ ବର୍ତ୍ତମାନ ଆମକୁ ମତ୍ସ୍ୟମିତ୍ରମାନଙ୍କୁ ପୋଷ୍ଟିଂ ଦିଆଯାଉ।